ପାଟଣା ବ୍ଲକ ପଲାଣଘାଟି ପଞ୍ଚାୟତ ଗୋଧିମରାବଡ଼ା ଗ୍ରାମର ବୁରୁସାହିର ମାନସିଂ ମୁଣ୍ଡା 4 ବର୍ଷ ପୂର୍ବରୁ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ସ୍ତ୍ରୀ ସୋମବାରୀ ମୁଣ୍ଡା ମୂଲ ମଜୁରୀ କରି ଦୁଇ ନାବାଳକ ପୁଅଙ୍କ ଭରଣ ପୋଷଣ କରୁଥିଲେ। ସୋମବାରୀ ମୁଣ୍ଡା ମଧ୍ୟ ରୋଗାଗ୍ରସ୍ତ ହୋଇ ମୃତ୍ୟୁବରଣ କରିବା ପରେ ଅନାଥ ହୋଇ ଅସହାୟ ଅବସ୍ଥାରେ ରହୁଥିବା ଖବର ଖବରକାଗଜ ମାଧ୍ୟମରେ ସୂଚନା ପାଇ ଭରସା ପରିବାର ପକ୍ଷରୁ ଶୁଦ୍ଧିକ୍ରିୟା ସହାୟତା ପ୍ରଦାନ କରାଯାଇଥିଲା। ରକ୍ତଦାନ, ଚାରାରୋପଣ, ଅସହାୟଙ୍କୁ ସହଯୋଗ ଓ ସଚେତନତା ମାଧ୍ୟମରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପ୍ରୟାସ ଭଳି ସେବା କାର୍ଯ୍ୟ କରି ଦୁଃଖୀ ଲୋକଙ୍କ ଭରସା ସାଜିଛି ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ଭରସା ପରିବାର। ଗଣମାଧ୍ୟମରୁ ଖବର ପାଇ ସଭାପତି ଲମ୍ବୋଦର ମହାନ୍ତଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ବ୍ଲକ ସଭାପତି ଭରଚନ୍ଦ୍ର ମହାନ୍ତ, ଉପଦେଷ୍ଟା ପ୍ରେମଚାନ୍ଦ ପୃଷ୍ଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଦସ୍ୟ ମଳୟ କୁମାର ବେଜ, ମହେଶ୍ୱର ମହାନ୍ତ, ରାମଚନ୍ଦ୍ର ସୋରେନ, ଘନଶ୍ୟାମ ମହାନ୍ତ ପ୍ରମୁଖ ଅସହାୟ ଅନାଥ ଆଦିବାସୀ ନାବାଳକ ପିଲାଙ୍କୁ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକୀୟ ରେସନ ସାମଗ୍ରୀ, ଶୁଖିଲା ଖାଦ୍ୟ ଓ ନୂତନ ବସ୍ତ୍ର ପ୍ରଦାନ ପୂର୍ବକ ସମବେଦନା ଜଣାଇଥିଲେ। ଅଳ୍ପଦିନ ମଧ୍ୟରେ ପାଟଣା ବ୍ଲକର ଟାଙ୍ଗରପଡ଼ା, ମାଧପୁର, ମହୁଲଡିହା ଭଳି ବିଭିନ୍ନ ଗ୍ରାମରେ ଅସହାୟଙ୍କ ଶବ ସତ୍କାର ସହିତ ଶୁଦ୍ଧିକ୍ରିୟା ସହାୟତା ପ୍ରଦାନ କରି ଅସହାୟଙ୍କ ଦୁଃଖର ସାଥୀ ସାଜିଛି ଭରସା ପରିବାର। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରୋଗାକ୍ରାନ୍ତ ଅବସ୍ଥାରେ ଡାକ୍ତରଖାନା ପରିବର୍ତ୍ତେ ଗୁଣି ଗାରେଡ଼ିକୁ ଭରସା କରିଥିବା ତଥା ଦେଶୀ ମଦର ବହୁଳ ବ୍ୟବହାର, ପାରିବାରିକ ଦାୟିତ୍ୱରୁ ଦୂରେଇ ଅଳ୍ପ ବୟସରେ ମୃତ୍ୟୁବରଣ କରୁଥିବା କଥା ଆଞ୍ଚଳିକ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବର୍ତ୍ତମାନ ସମୟରେ ଅର୍ଥନୈତିକ ଦୌଡ଼ରେ ନିଜର ଲୋକର ଦୁଃଖ ସମୟରେ ଦୂରେଇ ରହୁଥିବା ବେଳେ ଭରସା ପରିବାର ଅଜଣା ଅଚିହ୍ନା ଅସହାୟଙ୍କ ଦୁଃଖ ସମୟରେ ଆର୍ଥିକ, ସାମଗ୍ରିକ ତଥା ମାନସିକ ସେବା କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।